ଘରେ କ'ଣ ଚାଲିଛି ଆନେ? କ'ଣ ଚାଲିଛି ଏ ଘରେ? ଅପରାଜିତା ଘରେ ନାହିଁ, ଦିଗ୍ବିଜୟ ସୋହିନୀ ନେଇକି ହନିମୁନ୍ ଚାଲି ଯାଇଛି। ଆଉ ମୁଁ ଏକଥା ଜାଣିବା ଦରକାର ନା ନାହିଁ?
ହେନି ଦରକାର ନା କି କଥା ଆଉ।
ବ୍ରୋ, ଅପରାଜିତା ଏ ଘରେ କେମିତି ରହିଥାନ୍ତା? ଆରେ, ସେ ସୋହିନୀ ଖାଇବାରେ ଝିଟିପିଟି ମିଶେଇଥିଲା, ତାକୁ ଗିଲ୍ଟି ଫିଲ୍ ହେଲା, ତା ମନକୁ ପାପ ଛୁଇଁଲା, ଚାଲିଗଲା, ବାସ୍। ଆମେ କାହା ପାଇଁ ଏ ଘରେ ଆର୍ଗୁମେଣ୍ଟ କରୁଛନ୍ତି? ଆଉ ବାକି ରହିଲା ସୋହିନୀ କଥା, ଅବଭିୟସଲି ସୋହିନୀ ଦିଗ୍ବିଜୟ ସହିତ ହନିମୁନରେ ଯିବା କଥା, ସେମାନେ ନୂଆ ବାହା ହେଇଛନ୍ତି।
ଶୁଣ ମୁକ୍ତେଶ୍ୱର, ଅପରାଜିତା ଯାହା ଭୁଲ କରିଥିଲା ସେଟା ଦିଗ ବୁଝିଗଲା, ସେ ତାର ସୋହିନୀକୁ ନେଇକି ହନିମୁନ୍ ଗଲା। ଆଉ ଗୋଟେ କଥା, ପିଲାମାନେ ବଡ଼ ହେଲାଣି, ସେ ଆମମାନେ କ'ଣ ପଚାରିକି ଯିବେ ଆମେ ବାପା ବଡ଼ ବାପା ଆମେ ହନିମୁନ୍ ଯିବୁ କି? ସେମିତି ତ ନୁହେଁ ନା। ଆରେ କି କଥା, ଏଇ ତ ବୟସ, ଏଇ ବୟସରେ ଯିବା ଦରକାର, ଗଲେ ଖୁସି ଆସି ମନା। ତୁ କ'ଣ, ତୁ କାହିଁ ଏତେ ମନ ଦୁଃଖ କରୁଛୁ?
ଅପରାଜିତା କିଛି ବି ଭୁଲ କରିନି, ତାକୁ ମିଛରେ ଫସା ଯାଇଛି। ଏକଥା ତମେ ମୁଁ ଆମେ ସମସ୍ତେ ଜାଣିଛେ।
ଦିଗ୍ବିଜୟ କିନ୍ତୁ ସୋହିନୀକି ସାଙ୍ଗରେ ନେଇ କିଛି ଠିକ୍ କଲାନି, କିଛି ବି ଠିକ୍ କଲାନି। ଆଉ ଯଦି ଏକଥା ସେ ନିଜ ଇଚ୍ଛାରେ କରିଛି ତାହେଲେ ହଉ, ତା ଇଚ୍ଛା ହଉ, କିନ୍ତୁ ମୋ ବୋହୂ ଏ ଘରୁ କୁଆଡ଼େ ବି ଯିବନି। ଆଉ ଯଦି ବି ସେ କୁଆଡ଼େ ଯାଇଛି ତାହେଲେ ମୁଁ ତାକୁ ଖୋଜିକି ଆଣିବି, ନିଜେ ନିଜେ ଯିବି, ଖୋଜିକି ଆଣିବି।
ଏ କ'ଣ କୁଆଡ଼େ ନିଜେ ଯିବ, ମାନେ ବର୍ଷ ବର୍ଷ ଧରି ପଥର ହେଇକି ଥିଲା। ମାନେ ସତରେ ମୁକ୍ତେଶ୍ୱର ଦୋଷ ଟିକେ ରହୁଛି, ଆଉ ବାଇଆ ଟିକେ ପୁରା।
ଭାଇ, କିଏ ବାଇଆ ସେଇଟା ସମୟ କହିବ। ଆସୁଛି।
ତୁ ବି କହିକି ଯିବୁ ଆଳିଲୋ, କ'ଣ କରିବା କହିଲୁ?
କୁହନ୍ତୁ ବ୍ରୋ, କ'ଣ କରିବା?
ନାଇଁ କୁହନ୍ତୁ ବ୍ରୋ କ'ଣ, ଆଉ କ'ଣ ଡାଇଲଗ ମାରିବି ନା କ'ଣ? ଆରେ ମୋ କହିବା କଥା ହେଉଛି ଶୁଣୁ, ଏ ଯୋଉ ମୁକ୍ତେଶ୍ୱର ଡାଇଲଗ ମାରିଦେଇ ଗଲା ନାଇଁ, ମୁଁ ଏବେ ଯିବ ଅପରାଜିତା ଖୋଜିବା ପାଇଁ। ମୋ କହିବା କଥା ହେଲା, ସିଏ ଅପରାଜିତା ଖୋଜିବା ପାଇଁ ଗଲାବେଳକୁ ଆମେ ଯେମିତି ଅଲରେଡ଼ି ଅପରାଜିତା ଖୋଜି ଦେଇଥିବା। ଶୁଣ, ଅପରାଜିତାକୁ ପାଇଯିବ ମାନେ ସେଠି ପିସ୍ ପିସ୍ କରି କାଟିକି ସେ କୁକୁରକୁ ଦେଇଦେବା।
କିନ୍ତୁ ବ୍ରୋ, ଆମେ ଅପରାଜିତାକୁ ପାଇବା କୋଉଠୁ?
ଆଳି, ଅପରାଜିତା ଯୋଉଠି ବି ଥାଉ, ତାକୁ ଯେମିତି ବି ହେଲେ ଆମେ ଖୋଜିକି ବାହାର କରିବା।
ଦିଗ୍ବିଜୟ, ମୌକା ମିଳିଗଲା। ଇଏ ସର୍ଦ୍ଦାର ପୁରା ନିଦରେ ଶୋଇଯାଇଛି। ଚାଲ, ୟାକୁ ଏଇଠି ଫୋପାଡ଼ି ଦେବା ଆଉ ଆମେ ଆମ ହନିମୁନ୍ ପାଇଁ ପଳେଇବା।
ନାଇଁ, ୟାକୁ ମେଡିକାଲ ନେଇକି ଯିବାକୁ ପଡ଼ିବ ନା।
ଭାଡ଼ ମେ ଯାଉ ସେ ମେଡିକାଲ। ୟାକୁ ଆମେ ଏଇଠି ଓହ୍ଲେଇ ଦେବା ଆଉ ଆମେ ଆମର କୋରାପୁଟ ପଳେଇବା।
ତମମାନେ ଦି ଜଣ କୋରାପୁଟ ଯିବାକୁ ଭାବିଛ ନା? ତାହେଲେ ସର୍ଦ୍ଦାରକୁ ବି ସାଙ୍ଗରେ ନେଇଯାଅ ନା। କୋରାପୁଟ ମତେ ବହୁତ ଭଲ ଲାଗେ। ଆহ, ପୃଥିବୀର ସ୍ୱର୍ଗ ତ।
ଏଇ, ତୋ ଦେହ ପରା ଖରାପ, ଶୋଉନୁ କାହିଁକି?
କଥା କଣ କି, ମୋର ନା ନିଦରୁ ଉଠିକି ଗପିବାରେ ଟିକେ ଦୋଷ ରହିଛି। ଆଚ୍ଛା, ମୁଁ ଏବେ ଶୋଇଛି ନା ଚେଇଁଛି?
ହେ ଭଗବାନ, ଏମିତି ବି ଲୋକମାନେ ନିଦରେ ଗପନ୍ତି?
ହଁ, ଏମିତିଆ ବହୁତ ଲୋକ ଅଛନ୍ତି।
ଚାଲ, ୟାକୁ ଆଗରେ ବାହାର କରିଦେବା।
ହୁଁ, ଆଉ ନା, ତାଙ୍କ ପାଖରେ ଆମ ଗାଡ଼ି ନମ୍ବର ଅଛି। ସେମାନେ ଯଦି ଇନଫର୍ମ କରିଦେବେ ପୋଲିସକୁ ତ ତମର କିଛି ହବନି, ମୁଁ କିନ୍ତୁ ଭିତରକୁ ହେଇଯିବି, ବୁଝିଲ? ହଁ, ୟାକୁ ଯେମିତି ଯାହା କରିବ କୋରାପୁଟ ନେବାକୁ ପଡ଼ିବ।
ଦିଗ୍ବିଜୟ, ଆମେ ହନିମୁନ୍ କରିବାକୁ ଯିବା, ଇଏ ଆମ ସାଙ୍ଗରେ ଯିବ।
ଆରେ ଅନେକ ସମୟ ଫ୍ରି ଅଫର ଥାଏ ନା, ମତେ ବି ନେଇକି ଯାଅ ନା ପ୍ଲିଜ।
ଇଏ ହଠାତ୍ ଶୋଇପଡ଼ି ଘୁଙ୍ଗୁଡ଼ି ମାରୁଛି, ପୁଣି ଉଠୁଛି କେମିତି?
ଆରେ ଏଇଟା ଗୋଟେ ରୋଗ, ସେ ଲୋକ ଏମିତି ଶୁଅନ୍ତି ଉଠନ୍ତି, ସେମାନେ ନିଜେ ବି ଜାଣିପାରନ୍ତିନି।
କିନ୍ତୁ ଆମେ କ'ଣ କରିବା?
କ'ଣ ଆଉ କରିବା, ସର୍ଦ୍ଦାରଜୀଙ୍କୁ କୋରାପୁଟ ଯାଇ ନେଇକି ଯିବା। କୋରାପୁଟରେ ପହଞ୍ଚିଲା ପରେ କୋରାପୁଟରେ ତାଙ୍କୁ ଓହ୍ଲେଇ ଦେବା। ଯାହା ହଉଛି ହଉ, ସର୍ଦ୍ଦାରଜୀ ଆମ ଉପରେ ରାଗିବା କଥା ନୁହେଁ, କାହିଁକିନା ଅଲ୍ଟିମେଟଲି ପହଞ୍ଚିଲା ପରେ ସିଏ ହିଁ ତ ଫୋନ୍ କରିକି କହିବେ ନା ଯେ ଆମେ ତାଙ୍କୁ କୋଉଠି ଓହ୍ଲେଇଲେ ବୋଲି।
ହୁଁ, ଗୁଡ୍। ଏମିତିରେ ଆମେ ତ କୋରାପୁଟ ଯିବା, ସିଏ ଆମ ସାଙ୍ଗରେ ଚାଲୁନା।
ଚାଲ ରେ ସୋହିନୀ ଚାଲ, ରୁମ୍ ତ ତୋ ନାଁରେ ବୁକ୍ ହବ, କିନ୍ତୁ ବେଡ୍ରେ ଶୋଇବ ଅପରାଜିତା। କାହିଁକି ନା ମୋ ଓଲଟା ଖୋପଡ଼ିକୁ ପୃଥିବୀରେ କେହି ବି ଭଲ ଲାଗନ୍ତିନି। କେହି ଭଲ ଲାଗନ୍ତି ତ ସେ ଜଣକ କେବଳ ଅପରାଜିତା।
ଦିଗ୍ବିଜୟ, ତାହେଲେ ଗାଡ଼ି ଜଲ୍ଦି ଡ୍ରାଇଭ୍ କର।
ଚଲଉଛି ତ, ଯଦି ଅସୁବିଧା ହଉଛି ତମେ ଆସୁନ ଚଲେଇବ।
ଆନି, ଯାହା ବି ହେଇଯାଉ, ଆଜି ଯେମିତି ହେଲେ ଅପରାଜିତାର ପତ୍ତା ନେବାକୁ ପଡ଼ିବ।
ହଁ, ଚାଲ ଭାଇ, ମୁଁ ତମ ସାଙ୍ଗରେ ଅଛି।
ଚାଲ। କିରେ, ତମମାନେ କୁଆଡ଼େ ଯାଇଥିଲ ତମମାନେ?
କୁଆଡ଼େ ଆଉ ଯିବୁ ଅଙ୍କଲ, ଯାହା ଚିନ୍ତାରେ ଆପଣ ଆଉ ଆନି ଆଣ୍ଟି ବାହାରକୁ ଗୋଡ଼ କାଢ଼ିଛନ୍ତି ତାଙ୍କୁ ଟିକେ ସେଟେଲ୍ କରିବାକୁ।
ସେଟେଲ୍ କରିବାରେ ମୁଁ କିଛି ବୁଝିପାରିଲିନି।
ଆପଣ ଅପରାଜିତା କଥା ଚିନ୍ତା କରୁଛନ୍ତି ନା? ସେ ଏବେ ପୁରା ନିରାପଦରେ ଅଛି।
ଅପରାଜିତା ଏକୁଟିଆ ଅଛି, ପୁଣି ନିରାପଦରେ କେମିତି ଅଛି?
ଏକୁଟିଆ ନାହିଁ ଅଙ୍କଲ, ତା ସାଙ୍ଗରେ ଦିଗ୍ବିଜୟ ଅଛି।
ବରୁଣ, ତୁ ପାଗଳ ହେଇଯାଇଛୁ ନା କଣ? ଆରେ, ଦିଗ୍ବିଜୟ ପରା ସୋହିନୀ ସହିତ ହନିମୁନରେ ଯାଇଛି।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ଅପରାଜିତାକୁ ପୁରା ପ୍ରପର ପ୍ଲାନ୍ ସହିତ ସେଠିକି ପଠାହେଇଛି, ଯୋଉଠି ସୋହିନୀ ଆଉ ଦିଗ୍ବିଜୟ ହନିମୁନ୍ କରିବେ।
କିନ୍ତୁ ବରୁଣ, ଏଇଟା କେମିତି ସମ୍ଭବ?
ଏ ବରୁଣ ଥିଲେ ସବୁ ସମ୍ଭବ ଅଙ୍କଲ। ବାଇ ଦ ୱେ, ଏଠି ବାହାରେ ବେଶୀ ଟାଇମ୍ କଥା ହେବାଟା ଠିକ୍ ହେବନି, କାହିଁକିନା ଏଠି କାନ୍ଥ ବାଡ଼ର ବି କାନ ଅଛି। ଆପଣ ଭିତରକୁ ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିଦେଉଛି। ଓକେ?
ହଁ, ଚାଲ ଚାଲ।
ଆରେ ହେ, ଏ ବରୁଣଟା ତ ପୁରା ସାଂଘାତିକ ଅଛି। ହେଁ, ଆଉ ଦୋଷ ଟିକିଏ ନୁହଁ, ଆର ତ ବହୁତ ଦୋଷ ରହୁଛି। ଦେଖ, ଆ କବଲା ସୋହିନୀ ନାଁରେ ଦେଖିଲା ବେଳକୁ ଏ ଚାହୁଁଛି ଦଖଲ ଦବ ଅପରାଜିତାକୁ। ହୁଁ, କଥାଟା ସୋହିନୀକୁ ଟିକେ ଜଣେଇ ଦେବା ପାଇଁ ପଡ଼ିବ ନା। କି ଯୁଗ ହେଲା ଭାଇ, ଭୋଗରାଗ କିଣିବ ସୋହିନୀ, ଦେଖିଲା ବେଳକୁ ଷୋଳ ପୂଜା କରିବ ଅପରାଜିତା। ନା ନା, ଜଲ୍ଦି ବା ଜଣେଇ ଦେବାକୁ ପଡ଼ିବ। ଫୋନ କାହିଁ? ଫୋନଟା ବି ଠିକ୍ ଟାଇମ୍ରେ ଲାଗିବନି। ମୁଁ ବୁଝିପାରୁନି ଦୋଷ କାହାର ରହୁଛି, ମୋର ରହୁଛି ନା ଫୋନ୍ର ରହୁଛି ନା ସୋହିନୀର, ନା ନେଟୱାର୍କର ବୋଧେ ଟିକେ ରହୁଛି ଦୋଷ। ଠିକ୍।
ବାह, ଆମ ଗେଷ୍ଟ ହାଉସ୍ ହେଇଗଲା। ଏଇ ଏ ପଇଆ, ଏ ପଇଆ।
ସର୍ଦାରଜୀ ଉଠନ୍ତୁ, କୋରାପୁଟ ହେଇଗଲା।
ଓଏ ବୋଲେ ବୋଲେ, କୋରାପୁଟ ଆସିଗଲା। ମୁଁ ଏବେ ବଣ ଦେଖିବି, ପାହାଡ ଦେଖିବି, ମୌଜ କରିବି, ମସ୍ତି କରିବି। ଆମ ହନିମୁନଟା ଆଜି ପୁରା ବଢିଆ ହବ, ଏକଦମ ବୋଲେ ବୋଲେ।
ଏ ପଇଆ, ହନିମୁନ ତୋର ନୁହଁ, ହନିମୁନ ମୋର।
ଆରେ, ହନିମୁନ ଯାହାର ବି ହଉ, ତୁ ତ ତୋ ହଜବେଣ୍ଡ ସାଙ୍ଗରେ ହନିମୁନ କରିବୁ ଆଉ ମୁଁ ନେଚର ସାଙ୍ଗରେ ହନିମୁନ କରିବି।
ଆଉ ସେସବୁ ଜିନିଷ ଠିକ୍ ଅଛି, ତମକୁ କୋଉଠି ଛାଡ଼ିବି କୁହ? ତମେ ତମ ଜାଗାକୁ ଯାଇପାରିବ ତ?
କଣ କହୁଛ ସାହେବ, ମତେ ଛାଡିବ? ମୋର ତ କୁଆଡେ ବି ଯିବାର ନାହିଁ। ମୁଁ ତମ ସାଙ୍ଗରେ ହିଁ ରହିବି, ଏଇ ଗେଷ୍ଟ ହାଉସରେ ରହିବି। ମୌଜ ହବ, ମସ୍ତି ହବ। ଆଚ୍ଛା, ଏଇଠି ତଡ଼କାଟା ଏକ ନମ୍ବର ହୁଏ ନା?
ଏ ପଇଆ, ତୁ କହିଲୁ ବୋଲି ଆମେ ତୋତେ ଏତେ ବାଟ ସାଙ୍ଗରେ ନେଇକି ଆସିଲୁ, ତା ମାନେ ନୁହେଁ ଯେ ତୁ ଆମ ସାଙ୍ଗରେ ହୋଟେଲରେ ରହିବୁ।
ଓ, ମତେ ତାହେଲେ ତମମାନଙ୍କୁ ଅଲଗା ଜାଗାରେ ଛାଡି ଏଇଠି ମସ୍ତି କରିବା ଆଉ ମୌଜ କରିବା ନାଇଁ? ଚଳିବନି, ମୁଁ ଏଇଠି ହିଁ ରହିବି, ତମ ସାଙ୍ଗରେ ହିଁ ରହିବି। ତମେ ଭୁବନେଶ୍ୱର ଗଲାବେଳେ ମତେ ଭୁବନେଶ୍ୱର ଫୋପାଡ଼ି ଦେଇଯିବ।
ଇମ୍ପସିବଲ। ଛି ଛି ଛି, କି ବାଜ୍ୟ ସର୍ଦ୍ଦାରଟା ହାବୁଡ଼ରେ ମଣିଷ ପଡ଼ିଲା କେଜାଣି।
ଓଏ, ବୋଲେ ବୋଲେ, ସର୍ଦ୍ଦାରକୁ ବାଜ୍ୟ ବୋଲି କହୁଛୁ? ଦେଖିବୁ ଦେଖିବୁ, ଏଇନା ପୋଲିସକୁ ଫୋନ ଲଗେଇବି।
ପ୍ଲିଜ ପ୍ଲିଜ ପ୍ଲିଜ, ପୋଲିସକୁ ଫୋନ ଲଗାଅନି, ପୋଲିସକୁ ଫୋନ ଲଗାଅନି। ଠିକ ଅଛି, ତମେ ଏଇଠି ରହିବ, ହେଲା? ଏ ସୋହିନୀ, ସେ ଆମ ସହିତ ଏଇଠି ରୁହନ୍ତୁ। ଆଉ ସେ ଥୋଡ଼ି ନା ଆମ ସହିତ ଗୋଟେ ରୁମ୍ରେ ରହିବେ, ଆମ ସାଇଡ୍ ରୁମ୍ରେ ରହିଯିବେ।
ଭଲ ଭଲ, ସେଇଟା ହିଁ ହଉ।
ଠିକ ଅଛି, ଆସ।
ଯାହା କୁହ, ସର୍ଟ ସର୍କିଟ କଣ ଆକ୍ଟିଂ କରୁଛ କି? ପୁରା ପଇଆ।
ଆକ୍ଟିଂ ତ ଏବେ ଆରମ୍ଭ ହେଲା। ଏବେ ରୁମ୍ ଭିତରକୁ ଚାଲ, ତାପରେ ଦେଖିବ। ସୋହିନୀ ଆକ୍ଟିଂ କୁଇନ୍ ହେଲେ ମୁଁ ତ ବୋପାଟା, ସରି ସରି ସରି, ମୁଁ ତ ଫିମେଲଟା ନା, ମୁଁ ତ ମାମାଟା।
ମୋବାଇଲ ଏବେ ଚାର୍ଜରେ ବସିଲା, ଟିକେ ଚାର୍ଜ ହେଇଗଲେ ମୁଁ ସାଙ୍ଗେ ସାଙ୍ଗେ ସୋହିନୀ ସହିତ କଥା ହେଇକି ସବୁ କିଛି ଜଣେଇଦେବି।
ଦେଖ, ଚାର୍ଜ ହେଲା କି ନାହିଁ ଦେଖ।
ୟେସ୍ ୟେସ୍, ଏବେ କଲ୍ କଲେ ଚଳିବ।
ଚାର୍ଜଟା ବାହାର କର, ହଁ।
ହ୍ୟାଲୋ।
ହ୍ୟାଲୋ ସୋହିନୀ, ସୋହିନୀ, ମୁଁ ଯାହା କହୁଛି ମନ ଦେଇକି ଶୁଣ।
ଶୁଣିବି ଯେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ନା ଆଳି ଆଣ୍ଟି, ମୁଁ ହନିମୁନରେ ଥିଲାବେଳେ ଆପଣ ମୋତେ ଡିଷ୍ଟର୍ବ କରିବେନି। କିନ୍ତୁ ନା, ମୁଁ ଠିକ୍ ଲୋକେସନରେ ପହଞ୍ଚିଲା ବେଳୁ ଆପଣଙ୍କର କଲ୍।
ସୋହିନୀ, ଲିସନ୍, ମୁଁ ତୋତେ ମଜା ନେବା ପାଇଁ କଲ୍ କରିନି। ମୋତେ କିଛି କହିବାର ଅଛି, ସେଥିପାଇଁ ମୁଁ ତୋତେ କଲ୍ କରିଛି।
ଦେଲୁ ମତେ ଫୋନ। ଏ ସୋହିନୀ, ବଡ଼ ବାପା କହୁଛି, ରଙ୍ଗବାଜି ବେଶୀ ଦେଖାନି। ତୁ ଯୋଉଠି ଅଛୁ, ଅପରାଜିତା ବି ସେଇଠି ଅଛି।
କ'ଣ କହିଲେ ବଡ଼ବାପା? ଅପରାଜିତା? ଅପରାଜିତା କୋଉଠି? କୋଉଠି ସେ?
ଆରେ ସୋହିନୀ, ଅପରାଜିତା ସେଇ କୋରାପୁଟରେ ହିଁ ଅଛି। ଆଉ ଅପରାଜିତା ସେଠିକୁ ଯିବାର ମଣ୍ଟି, ରାଜୁ, ବରୁଣ ତାକୁ ହେଲ୍ପ କରିଛନ୍ତି।
ଅପରାଜିତା ଏଇଠି କୋଉଠି ଅଛି? ହନିମୁନରେ ଆସିକି ବି ମଣିଷ ଟେନସନ୍। ଇଏ ଅପରାଜିତା ଏଠିକି ବି ଚାଲି ଆସିଛି। ମୋତେ ଏକଥା ଦିଗ୍ବିଜୟଙ୍କୁ ଜଣେଇବାକୁ ପଡ଼ିବ। ଶୁଣ ଆଳି ଆଣ୍ଟି, ଖବର ଦେଇଥିବାରୁ thank you. ମୁଁ ଆଲର୍ଟ ରହିବି। ମୁଁ ତମ ସହିତ ପରେ କଥା ହେଉଛି।
ହ୍ୟାଲୋ ହ୍ୟାଲୋ।
ଆବେ କାଟି ଦେଇଥିବ ସେପଟୁ। କ'ଣ କହିଲା କ'ଣ କହ। ଅପରାଜିତା କ'ଣ ପହଞ୍ଚି ସାରିଲାଣି ସେଠି?
ବ୍ରୋ, ଏ ପର୍ଯ୍ୟନ୍ତ ସିଏ ସେ ଜାଗାରେ ପହଞ୍ଚିନି, ଆଉ ଏବେ ଏବେ ସିଏ ସେ ଜାଗାରେ ପହଞ୍ଚି ପାରିବନି ସେ ବିଷୟରେ କିଛି ଗ୍ୟାରେଣ୍ଟି ନାହିଁ। ସୋହିନୀକୁ ସାବଧାନ ହେବାକୁ ପଡ଼ିବ।
ଓଏ ଓଏ, ଆଜି ଏମିତି କାହିଁକି ଲାଗୁଛି?
ସର୍ଦ୍ଦାରଜୀ, ଟିକେ ସମ୍ଭାଳିକି।
ଓ, ବୁକିଂ ହେଇଗଲା ତ?
ହଁ, ବୁକିଂ ସରିଲାଣି।
କ'ଣ ହେଲା ଦିଗ୍ବିଜୟ?
ଆରେ ନାଇଁ, କିଛି ନାହିଁ, ଏ ସର୍ଦ୍ଦାରଜୀଙ୍କ ପାଇଁ ଗୋଟେ ରୁମ୍ ବୁକିଂ କରୁଥିଲି।
ତମେ ପାଗଳ ନା କ'ଣ?
ଓଏ ଓଏ, ମତେ ପାଗଳ କହୁଛୁ? ହଁ, ତୁ ଭୁଲି ଯାଉଛୁ ବୋଧେ मैं सरदार हूँ। दूध मांगे तो खीर दूंगा, कश्मीर मांगे तो चीर दूंगा।
ଏଇ!
सरदार को हाथ दिखाना।
କ'ଣ କରିବୁ? କ'ଣ କରିବେ ତୁ?
ତୋ ଅଙ୍ଗୁଠିକୁ ଭେଣ୍ଡି ଭଳିଆ କାମୁଡ଼ି ଦେବି। ଓଏ, ସେଠି କଣ ଏମିତି ଘଷି ହଉଛୁ? ଚାଲ। ଓଏ ବାବୁ।
ଆଜ୍ଞା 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 ମହାରାଜ।
ମୁଁ ତମ ପାଖ ରୁମରେ ଅଛି, ଚା ପିଇଲା ବେଳେ ଡାକିବ। ଏ, ତୁ ଏମିତି କାଦୁଅ ଭଳିଆ ନେସି ହଉଛୁ କଣ?
ଇଏ କ'ଣ ଆମ
ହେ, ଏ ଆମ ରୁମ୍ରେ ରହିବ, ଆମ ସାଇଡ୍ ରୁମ୍ରେ ରହିବ। ଆରେ ତାକୁ ମେଡ଼ିକାଲ ନେଇ ଖର୍ଚ୍ଚ କରିଥାନ୍ତେ, ପୋଲିସକୁ ମାଲପାଣି ଦେଇଥାନ୍ତେ, ତ ବେଟର ନା ସେ ରୁମ୍ରେ ରହିଯାଉ ଏଇଠି।
ସିଏ ଆମ ପାଖ ରୁମ୍ରେ ରହିଲେ କ'ଣ ହବ?
ହ୍ୟାଲୋ, ଏ ଫୁଲ ମତେ ତୋ ସହିତ ତ ଖାଲି ରୁମ୍ରେ ରହିବା ହବ, ବାକି ଯାହା ହବା କଥା ତ ତା ସାଙ୍ଗରେ ହବ।
କ'ଣ ଭାବୁଛ ଦିଗ୍ବିଜୟ?
ନାଇଁ, ଭାବୁନି, କିଛି ଭାବୁନି। ମୁଁ ଖାଲି ଭାବୁଥିଲି କି ଏଇ ଯୋଉ ଏପାଖେ ହଉ ସେପାଖେ ସେଉ, ମାର୍କେଟରୁ ଘରକୁ ଗଲାବେଳେ ଗୋଟେ କିଛି ଗୋଟେ ଫାଇନାଲ ହଉ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ, ଚାଲ ଡାର୍ଲିଂ ଯିବା ଆମେ, ଚାଲ ଡାର୍ଲିଂ ଯିବା।
ନିଅ, ଏ ଲଞ୍ଚ ବକ୍ସଟା ହିଁ ପ୍ୟାକ୍ କରିଦିଅ। କାମ କଲାବେଳେ ଯେମିତି ଖାଇବାରେ କିଛି ଏପଟ ସେପଟ ନ ହୁଏ।
ମାଉସୀ।
ଏଇ କାୟା, କାୟା, ଏ କାୟା, ଆରେ ମା, ତୋର କ'ଣ ହେଲା? କାୟା, ଏଇ, ଏ ତୋର କ'ଣ ହେଇଛି? କାୟା, କାୟା, ଆରେ ମୁଁ ପଚାରୁଛି ପରା, ଏଇ କ'ଣ ହେଇଛି ତୋର? କାୟା, କାୟା, ଏଇ, ଏଇ, ଆରେ ମା, ତୋତେ ପଚାରୁଛି ମା, ଆରେ କ'ଣ ହେଇଛି? ଏଇ କାୟା, ଏ ମା, କାୟା, ଏ କାୟା, କାୟା, ଆରେ ମୁଁ ପଚାରୁଛି କ'ଣ କହ, କ'ଣ ହେଇଛି ତୋର? ଏଇ କାୟା।
କ'ଣ ହେଇଛି ପ୍ରତାପ କାୟାର?
ଆରେ ମୁଁ ଆସିଲା ବେଳକୁ ଦେଖିଲି କାୟା ସେନ୍ସଲେସ୍ ହେଇ ପଡ଼ିବାକୁ ଯାଉଥିଲା, ଯାହା ହଉ ତାକୁ ମୁଁ ଧରି ପକେଇଲି। ତମେ ତ ଆସିଲଣି, ତମେ ଟିକେ କାୟାର କେୟାର ନିଅ। ମୁଁ ଜାଣିବାକୁ ଚେଷ୍ଟା କରୁଛି କ'ଣ ହେଇଛି, କିନ୍ତୁ ଏଇ ପେପରଟା କାୟା ହାତରେ ଥିଲା।
ପେପର?
ହଁ, ଏଇ ପେପରଟା। କ'ଣ ହେଇଛି ଆଜି? ପେପରରେ କ'ଣ ବାହାରିଛି? ଆରେ, ତାମାନେ ରାଜୁ କ'ଣ?
ତମେ ଯାହା କହୁଛ କୁହ ଦିଗ୍ବିଜୟ, ଏବେ ତମ ମୋବାଇଲ ସାଙ୍ଗରେ ମୋ ମୋବାଇଲ ଦିଟା ଯାକ ଫ୍ଲାଇଟ୍ ମୋଡ୍। ଆମକୁ କେହି ବି ଆଉ ଡିଷ୍ଟର୍ବ କରିପାରିବେନି, ଅପରାଜିତା ତ ଦୂରର କଥା।
ଶୁଣ, ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଇ ବାଥରୁମ୍ ଫ୍ରେଶ୍ ହେଇକି ଆସୁଛି। ଆଉ ହଁ, ଘର ଲୋକଙ୍କୁ ଫୋନ୍ କରିକି ଜଣେଇ ଦିଅ ଯେ ଆମେ ଠିକ୍ସେ ପହଞ୍ଚିଗଲେ ବୋଲି।
ଠିକ୍ ଅଛି, ତମେ ଯାଅ, ସେ କଥା ମୁଁ ସମ୍ଭାଳି ନେବି।
ଯିବ ଯେ ବଇଁଶୀ ବାଜିବ। ଆମେ ଭଲରେ ପହଞ୍ଚିଲୁ କି ମନ୍ଦରେ ପହଞ୍ଚିଲୁ, ଏ ଖବର କାହାକୁ ଦବା ଦରକାର ନାହିଁ ଦିଗ୍ବିଜୟ। ଏବେ କେବଳ ତମେ ଆଉ ମୁଁ। ତମ ମୋ ଭିତରେ ନା ରହିବ ସେ ଅପରାଜିତା, ନା ରହିବ ତମ ପରିବାର। ତମକୁ ଆଟ୍ରାକ୍ଟ କରିବା ପାଇଁ ମୁଁ ତ ସେମିତି କିଛି ଡ୍ରେସ୍ ପିନ୍ଧିବା ଦରକାର ନା ଦିଗ୍ବିଜୟ। ଏ ନାଇଟିଟା ପିନ୍ଧି ମୁଁ ଆଜି ବାଥରୁମରୁ ବାହାରିଲା ପରେ ତମେ ମୋତେ ଆଁ କରି ଚାହିଁବ ଦିଗ୍ବିଜୟ। କିଛି ସମୟ ପାଇଁ ତମେ ପୁରା ଅପରାଜିତାକୁ ଭୁଲିଯିବ, ଆଉ ମୁଁ ମୋ ପିଶାଚୀ ବିଦ୍ୟାର ପ୍ରୟୋଗ କରି ସାରା ଜୀବନ ପାଇଁ ତମକୁ ମୁଁ ମୋର କରିନେବି ଦିଗ୍ବିଜୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।